ସକାଳ 9:30 ଉପରେ ହେଇଗଲାଣି। ସକାଳୁ ଉଠିକି ଟିଫିନ୍ ବନେଇଲି ତାଙ୍କ ପାଇଁ, ଗାଧେଇଲି, ଘର ପୋଛା, ବହୁତ ସାରା କାମ ଥିଲା। ତ ଚୁଟି ବି ସାମ୍ପୋ କରିଦେଇଛି ଆଜି। ତ ସବୁ ସାରିକି ଏବେ ପଳେଇ ଆସିଲି ଫ୍ରେଶ୍ ହେଇକି କରିକି। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ କରୁଛି କ'ଣ ନାହିଁ, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଯାହା ବି ହୋଲ୍ ଡେ କଲି, ଆପଣମାନଙ୍କୁ ବି ସେୟାର କରିବି। ଚ୍ୟାନେଲ୍ ସହିତ ଏମିତି କନେକ୍ଟେଡ଼ ହେଇକି ଥାଆନ୍ତୁ ଆଉ ମୋର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଯାହା ବି ଆସିବ, ଆପଣମାନେ ପାଖେ ନୋଟିଫିକେସନ୍ ଫାଷ୍ଟ ଯାଇକି ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ ଖାଉଛି କ'ଣ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଟିକେ ବାହାରକୁ। ଏବେ ତ ଟାଇମ୍ ହେଇଗଲାଣି ସକାଳ, ସରି, ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ମୁଁ ଟିକେ ବାହାରକୁ ଯାଉଛି। ଆଉ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥାଆନ୍ତୁ ଆଉ ମୋର ଯାହା ବି ଅପଡ଼େଟ୍ ଆସିବ, ଆପଣ ସବୁ ଜାଣିପାରିବେ। ଚାଲନ୍ତୁ ଯିବା। ସେ ମସ୍ତ ଯାଉଛନ୍ତି ବାହାରିକି ରେଡ଼ି ଦୁଇ ଜଣ। ରୂପାଲି ବା ଚାଟ୍ ଖାଇବା ପାଇଁ। ମୋମୋ ବି ଖାଇବା।
ଫାଇନାଲି ଆମେ ଏବେ ଶହୀଦ ନଗର ରୂପାଲି ଫ୍ରଣ୍ଟରେ ଯେଉଁଠି ଆମର ଗୋକୁଲ ଅଛି, ସେ ଗଳିରେ ପହଞ୍ଚି ଯାଇଛୁ, ଯେଉଁଠିକି ଗୋଟେ ଥାଏ ବଜରଙ୍ଗୀ ମୋମୋ। ବହୁତ ଜଣ ଜାଣିଥିବେ। ମୁଁ ତ ସେଇଠି ସବୁବେଳେ ପ୍ରିଫର୍ କରେ, because ସେଇଠି ବହୁତ ଟେଷ୍ଟି ଦିଏ। ସେଇଠି ମୋର ଫେଭରାଇଟ୍ ହେଉଛି ତନ୍ଦୁରୀ ମୋମୋ ଆଉ ମୁଁ ତ ସବୁବେଳେ ସେଇଠି ଖାଏ ଯାଇକି। ଆଉ ମୁଁ ସେଇଠିକି ଯାଇଥିଲୁ ଆଜି ଟିକେ ଖାଇବା ପାଇଁ ବହୁତ ଦିନ ପରେ। ତ ସେ ଗୋଟେ ଫାଷ୍ଟ ଅର୍ଡ଼ର କଲେ ପନିର ଷ୍ଟିମ୍। ତ ପନିର ଷ୍ଟିମ୍ ବାସ୍ ଆମର ଅର୍ଡ଼ର ହେଇଯାଇଛି, ବଟ୍ ଯେହେତୁ ଗହଳି ଥିଲା ତ ଏବେ ଯାଏଁ ଆସିନି ମୋମୋ, ତ ଆମେ ୱେଟ୍ କରିଛୁ। ଏବେ ଫାଇନାଲି ଆସିଗଲା ଆଉ ସେ ଖାଉଛନ୍ତି, ମୁଁ ବି ଖାଇଲି। ଏଇଟା ଆମର ଗୋକୁଲର ଅପୋଜିଟ୍ରେ ଅଛି, ପାଖରେ ଆପେଟାଇଟ୍ ଅଛି। ତ ବାସ୍ ଆମେ ଷ୍ଟିମ୍ ମୋମୋ ଖାଇସାରିଲା ପରେ ଆଉ ଗୋଟେ ମୋମୋ ଅର୍ଡ଼ର କରୁଛୁ, ଯେଉଁଟାକି ହେଉଛି ତନ୍ଦୁରୀ, ଭେଜ୍ ତନ୍ଦୁରୀ। ଶ୍ରାବଣ ମାସ ତ ଆମେ ନନଭେଜ୍ ଖାଇବୁନି, ତ ତନ୍ଦୁରୀ ପାଇଁ ମୁଁ ୱେଟ୍ କରିଛି, କାହିଁକିନା ବହୁତ ଜଣଙ୍କର ବି ଅର୍ଡ଼ର ଅଛି। ତ ତନ୍ଦୁରୀ ମୋମୋ ଆସିଲେ ଖାଇବା। ଦେଖାଯାଉ କେତେବେଳେ ଆସୁଛି। ଫାଇନାଲି ଏବେ ତ ମୁଁ ଅର୍ଡ଼ର ଦେଇ ସାରିଲିଣି, ୱେଟ୍ କରିଛି।
Just in front of Appetite. Gokul.
ଏବେ ମୋର ତନ୍ଦୁରୀ ମୋମୋ ଆସିଗଲା। ତ ମୋର ତ ସବୁଠୁ ଫେଭରାଇଟ୍ ଡିସ୍ ହେଉଛି ଏଇଠି ଏଇଟା। ତ ମୁଁ ଏବେ ଫାଷ୍ଟ ଖାଇବି ତନ୍ଦୁରୀ ମୋମୋ ମୋର, ତାଙ୍କୁ ବି ଦେବି ସେଥିରୁ 2ଟା ପିସ୍। ଆଉ ଖାଇକି ତନ୍ଦୁରୀ ମୋମୋ ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଗୋଟେ ପ୍ଲେଟ୍ ସେ କହୁଥିଲେ ଅର୍ଡ଼ର କରିବା ପାଇଁ, ବଟ୍ ନା, ଆଉ ଖାଇହେବନି। ତାପରେ ଏଠୁ ଆମେ ତନ୍ଦୁରୀ ମୋମୋ ବାସ୍ ଖାଇସାରିକି ଏବେ ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇକି ଆମେ ବାସ୍ ଦେଖୁଛୁ ଆଗରେ ଆଉ କ'ଣ ଖାଇବା। ସେ କହୁଛନ୍ତି ଖାଇବା ପାଇଁ, ମୋତେ ତ ଆଉ କିଛି ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ। ସେ ଦେଖୁଛନ୍ତି ଆଉ କ'ଣ ଖାଇବେ, ମୋର ତ କିଛି ଇଚ୍ଛା ନାହିଁ।
No, no, no. गुपचुप खाएगा क्या? ଏଇଠି ଭଲ ଲାଗିବନି, ସେ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ବାଲାଟା ବଢ଼ିଆ। ନା, ଏଇଠି କିଛି ଖାଉନି। ନା ନା, ପାଓ ଖାଇବା କି? ପାଓ ଇଚ୍ଛା ନାହିଁ ଖାଇବାକୁ।
ଏବେ ମୋମୋ ଖାଇକି ଯାଉଛୁ ଟିକେ ମକଟେଲ୍ ପିଇବା ପାଇଁ। ତ ଏଇଠି ମୋମୋ ପାଖରେ ହିଁ ଗୋଟେ ମକଟେଲ୍ର ସପ୍ ଥାଏ, ସେ ଭଲ ମକଟେଲ୍ ଦିଅନ୍ତି ସେଠି। ତ ଆମେ ଗଲୁ, ମୁଁ ଗୋଟେ ଅର୍ଡ଼ର କରୁଛି ମିଣ୍ଟର ମକଟେଲ୍। ଆଉ ମୁଁ ତ ଯେଉଁଟାକି ଟୋଟାଲ୍ ଫୁଲ୍ ପିଇ ପାରିବିନି, ତ ହାଫ୍ ହାଫ୍ ପିଇବୁ। ତ ଏବେ ଆମର ଅର୍ଡ଼ର ଦେଇଦେଇଛୁ, ୱେଟ୍ କରିଛି ମୁଁ, ଆସିଲେ ପିଇବା। ତ ଏବେ ଆମର ଆସିଗଲା ଫାଇନାଲି ମିଣ୍ଟ। ମିଣ୍ଟ ପିଇକି ଏବେ ମୁଁ ପଳେଇ ଆସିଲି ଗାଡ଼ି ପାଖକୁ। ଏବେ ଫାଇନାଲି ଆମେ ବାହାରି ଯାଉଛୁ ଘରକୁ, ଆଉ କିଛି ଖାଇବାର ନାହିଁ, ଆମେ ପୁଣି ଆସିବୁ।
ଫାଇନାଲି ମୁଁ ଏବେ ମୋର ଡିନର୍ ଫିନର୍ ସାରି ଦେଇଛି, ସବୁ କାମ ସରିଯାଇଛି। ଏବେ ଶୋଇବାକୁ ପଳେଇ ଆସିଲିଣି। ଏବେ ତ ଟାଇମ୍ ହେଇଗଲାଣି 11ଟା, ଆଉ ମୁଁ ଯାଉଛି ଶୋଇବି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଦୟାକରି ଟିକେ କରନ୍ତୁ, କମେଣ୍ଟ କଲେ ମୋତେ ଭଲ ଲାଗିବ। ବଟ୍ କିଛି ତ କମେଣ୍ଟ ଆସୁନି। ଏମିତିରେ ବି ମୁଁ 3 ଡେଜ୍ ହେବ କିଛି ବି ଭିଡ଼ିଓଜ୍ ନେଇନଥିଲି। ଏମିତି ଭଲ ଲାଗୁନଥିଲା ଟିକେ ଦେହ, ତ ଇଚ୍ଛା ହେଉନଥିଲା କିଛି ଭିଡ଼ିଓଜ୍ ବନେଇବା ପାଇଁ, ତ କିଛି କରିପାରୁନଥିଲି, କୁଆଡ଼େ ବି ଯାଇନଥିଲି। ତ ଯାହା ବି କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି ଯେମିତି କହିଥିଲି। ତ ଚ୍ୟାନେଲ୍ ସହିତ ବା ଷ୍ଟେ ହେଇକି ରୁହନ୍ତୁ, ସବୁ କିଛି ଅପଡ଼େଟ୍ ଆପଣ ପାଇବେ। ଏବେ ଯାଉଛି ଶୋଇବି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Tata, bye bye, good night.